ଅନଉଥିଲ କି? ଖାଲି କାଇଁ ଅନଉଥିଲ?
ମାମୁଁ ଘରକୁ ଆଇଲେ ତାଙ୍କର ବ୍ଲଗ କରିବେ। ଦେଖ, ସାଇକେଲ ମାମୁଁ ପୁଅର କହିଦେ, କହିଦେ। ସାଇକେଲଟା କୋଉଦିନ ମାମୁଁ ପୁଅର।
ହଁ, କରିଦେଲି, କରିଦେଲି।
ବଲଟା ବଲ। ନମସ୍କାର ସାଙ୍ଗମାନେ, ଶୁଭ ଅପରାହ୍ନ। ଆଜି ଟିକେ ସକାଳେ ସକାଳେ କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲି ତ, ତେଣୁକରି ଆଜି ଆଉ ଟିକେ କରିପାରିନଥିଲି। ଏବେ ଯାଉଛି ପୁଅଟାକୁ ଟିକେ ତା ମାମୁଁ ଘରକୁ ଛାଡ଼ିବାକୁ। ତ ଚାଲନ୍ତୁ ଯିବା, ଦେଖିବା ବାଟର ଯାହା ଯାହା କ୍ୟାମେରା ସାମ୍ନାରେ ଆସିବ, ଯାହା କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖେଇବା। ଆସ ଆସ ରେ ପିଲା, ଆସ। ପିଲାମାନଙ୍କର ଚାଲିଛି କ୍ରିକେଟ ଖେଳ, ତେଣୁ ଟିକେ ସମୟ ବର୍ତ୍ତମାନ ପାଇଁ 5ଟା, ତେଣୁ ଆଉ ଏତେ ଗରମ ନାହିଁ। ଲୋକମାନେ ବି ସବୁ ବଜାର ଘାଟକୁ ଆସିଗଲେଣି, ତେଣୁ ଆମେ ବି ଚାଲିଲୁ। ସୁଲୁସୁଲିଆ ପବନ ବି ଦେଉଥାଏ, ତେଣୁ ଚାଲିଲୁ ଆଗେଇ। ଏ ତ ଗ୍ରାମାଞ୍ଚଳର ଦୃଶ୍ୟ କେତେ ମନୋରମ ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ଦେଖିବା, ଏ ସଡ଼କ ପରେ ଆସିଯିବ କ'ଣ ଶାଳନିଆଁ। ଶାଳନିଆଁ ବଜାର ବି ଆପଣଙ୍କୁ ଟିକେ ଦେଖେଇବା, କାରଣ ସେଠି ବି ମୋର ଟିକେ କାମ ଅଛି, ଟିକେ ଘଣ୍ଟାଟା ବାଗେଇବାର ଥିଲା। ହଉ ଚାଲନ୍ତୁ। ଏବେ ଆସି ଆମେ ପହଞ୍ଚିଗଲୁ ଶାଳନିଆଁ ବଜାର। ଶାଳନିଆଁ ବଜାର ଆମ ଅଞ୍ଚଳର ଏକ ଛୋଟ ମୋଟ ବଜାର, ତଥାପି ଏଠି ପାଖାପାଖି 200 ଭଳି ଦୋକାନ ଅଛି। ମେଡ଼ିକାଲଟା ବି ଅଛି, ଇରିଗେସନ୍ ଅଫିସ୍ ଅଛି, ତେଣୁ ଲୋକଙ୍କର ଭିଡ଼ ଏଠି ଜମେ। ଆଉ କାରଣ ସବୁ ପ୍ରକାର ଜିନିଷ ଏଠି ମିଳେ। ହଉ ଚାଲନ୍ତୁ, ବଜାର ବାଟ ଦେଇକି ତ ଯିବା ଆଉ। ତେଣୁ ମୋ ଘଣ୍ଟାଟା ଟିକେ ଛିଡ଼ି ଯାଇଥିଲା, ତେଣୁ ପାଖରେ ଯେତେବେଳେ ଘଣ୍ଟା ଦୋକାନ ଦେଖିଲୁ ସେଠି ଓହ୍ଲେଇ ପଡ଼ିଲୁ। ଆଉ ଦେଖ ଦେଖ ସେଠି ଆମର ସେ ଗ୍ରାମ ପାଖରୁ ଜଣେ ଭାଇ ଦେଖା ହେଲେ, ଟିକେ ସୁଖ ଦୁଃଖ କଥା କିଛି ସମୟ ଚାଲିଲା। ତାପରେ ଘଣ୍ଟାଟେ ବି ଦେଲି, ସେଟା ବି ବନା ହେଲା। ତାପରେ ଆମେ ଆମ ଗନ୍ତବ୍ୟ ପଥରେ ଆଗେଇଲୁ। ତାପରେ ବାଟରେ ପଡ଼ିଲା ସରଳା ଗ୍ରାମ। ସରଳା ଗ୍ରାମ ବହୁତ ବଡ଼ ଗ୍ରାମ, କିନ୍ତୁ ସେଇ ବାଟ ଦେଇକି ରାସ୍ତା ଯାଇଛି ଆଉ। ତେଣୁ ସେ ବି କିଛି ଦୃଶ୍ୟ ବି କ୍ୟାମେରା ଚାଲି ଆସିଛି, ତେଣୁ ଆପଣମାନେ ବି ଦେଖନ୍ତୁ। ଇଏ ହେଲା ଆମର ସେ ସରଳା ଗ୍ରାମ। ଏଠି ଅନେକ ମନ୍ଦିର ବି ଅଛି, ଅନେକ ବଡ଼ ବସ୍ତି, ଅନେକ ଲୋକ ଅନେକ ସମ୍ପ୍ରଦାୟର ଏଠି ବାସ କରନ୍ତି। ତାପରେ ଆମର ସରଳା ପରେ ଆସିଯିବ ମୁଖ୍ୟ ରାସ୍ତା। ଆଉ ସେ ମୁଖ୍ୟ ରାସ୍ତା ବାଟ ଦେଇକି ଗଲେ ବାଟରେ ପଡ଼ିଯିବ କ'ଣ ଆମର ଓଳମ। ଚାଲନ୍ତୁ ଚାଲନ୍ତୁ।
ଗ୍ରାମ ପରେ ଇଏ ଆସିଗଲା ଆମର ଗୋଟେ ରାସ୍ତା, ଯୋଉଟାକି ଆମର ଡଁରୁ ସିଧା ବନ୍ତ। ଆଉ ଓଳମ ପରେ ଗୋଟେ ଶାଖା ବାହାରିଛି, ଯୋଉ ବାଟେ ଦେଇକି ଆମେ କ'ଣ ଗଲେ ପହଞ୍ଚିଯିବୁ ନୀଳକ। ଆଉ ନୀଳକ ପହଞ୍ଚିଗଲେ ପୁଣି ବନ୍ତ କେନ୍ଦୁଆପଦା ରାସ୍ତା ଧରିଲେ ପହଞ୍ଚିଯିବୁ ଶିଆଳିଆ। ବାଟରେ ସବୁ ଏମିତି ସବୁ ଗ୍ରାମ ପଡ଼ିଯିବ, ତ ଓଳମ ପଡ଼ିବ। ଆଉ କିଛି ବାଟ ପରେ ଦେଖିବା ଆମର କେଉଁଝର ଜିଲ୍ଲା ସେଠୁ ପରିସମାପ୍ତି ଘଟିବ। ତାପରେ ଆମର ଭଦ୍ରକ ଜିଲ୍ଲା ଆରମ୍ଭ ହେଇଯିବ। ଠିକ୍ କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ମଝିରେ ହେଲା ରେବ ନଦୀ, ଯେଉଁଟାକି ଆମ ଗାଁ ବାଟ ଦେଇକି ଆସିଛି। ସେଠାରେ ବହୁତ ଅଣଓସାରିଆ, କିନ୍ତୁ ଏଇଟା ଆସ୍ତେ ଆସ୍ତେ କ୍ରମଶଃ ବି ଓସାରିଆ ହେଇଛି। ଏ ତ ହେଲା ଗ୍ରାମାଞ୍ଚଳର ସବୁ ସୁନ୍ଦର ଦୃଶ୍ୟ। ଆଉ ଇଏ ହେଲା ସେ ଓଳମ ଗ୍ରାମ। କାହିଁକିନା ଆମର କେନ୍ଦୁଝର ଜିଲ୍ଲା ସରିଗଲା, ଭଦ୍ରକ ଜିଲ୍ଲା ଆରମ୍ଭ ହେଇଗଲା। ଓଳମ ଗ୍ରାମ ତ ଇଏ ଭିତର ପାର୍ଶ୍ୱକୁ ରହିଯାଉଛି, ଗୋଟେ ପାର୍ଶ୍ୱ ଦେଇକି ରାସ୍ତାଟି ଚାଲିଯାଉଛି। ତଥାପି ଏଠି ଅନେକ ଘର ଅଛି। ତାପରେ ଛୋଟ ମୋଟ ବଜାରଟି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଦୁଇ ଚାରିଟି ଦୋକାନ ବି ଅଛି। ହଉ, ଚାଲନ୍ତୁ ଯିବା। ଇଏ ଆସିଗଲା ନୀଳକ ବଜାର। ଏବେ ଆମେ ଆସି ପହଞ୍ଚିଗଲୁ ଆମର ଲକ୍ଷ୍ୟସ୍ଥଳ, ମାନେ ଶିଆଳିଆ ଗ୍ରାମ। ମୁଁ କହିଥିଲି ପ୍ରଥମରୁ ମୁଁ ଯେ ଯାଉଛି ମୋ ପୁଅକୁ ତା ମାମୁଁ ଘରୁ ଛାଡ଼ିବାକୁ, ଏ ଶିଆଳିଆ ଗ୍ରାମ ହିଁ ତାର ମାମୁଁ ଘର। ଏବେ ତାକୁ ଏଠି ଛାଡ଼ିଦେବା, ତାପରେ ପୁରା ତୁରନ୍ତ ଶୀଘ୍ର ଫେରିଯିବା ଆଉ, କାରଣ ମୋର ବି ସେଣେ ଅଛି କାମ। ହଉ, ଚାଲନ୍ତୁ।
ମାମୁଁ ଘରକୁ ଆଇଲେ ତାଙ୍କର ବ୍ଲଗ କରିବେ। ଦେଖ, ସାଇକେଲ ମାମୁଁ ପୁଅର କହିଦେ, କହିଦେ। ସାଇକେଲଟା କୋଉଦିନ ମାମୁଁ ପୁଅର।
ହଁ, କରିଦେଲି, କରିଦେଲି।
ତାପରେ ମୁଁ ତୁରନ୍ତ ଫେରିଲି। ଆଉ ବାଟରେ ଆସିଲା ବେଳେ ଶାଲିନା ବଜାରରେ ମାଛ ବି ପାଇଗଲେ, ଦେଶୀ ମାଛ। ସେ ଦେଶୀ ମାଛ ଟିକେ ନେଇକି ଆସିଲି, କାରଣ ରବିବାର ଥିଲା ଆଉ ଘରେ ବି ଅର୍ଡ଼ର ଥିଲା ମାଛ ପାଇଁ। ଆଉ ଚାଲନ୍ତୁ ଦେଖିବା, ସେ ମାଛ କଟା ଟିକେ ଦେଖେଇ ବି ଦେବି ଆପଣଙ୍କୁ। ତାପରେ ଫେରିଯିବା ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଗୋଟେ ଦେ, ଛୋଟ ଦେ, ଛୋଟ। ଆମେ ଦି ଜଣ ଅଛୁ। 700। ଆଉ ଛୋଟ ନାଇଁ ନା ଭାଇ? କେତେ ପଇସା ଆସିବୁ? ଦେ ଦେ। ଦିଅନ୍ତା କହୁଛି କି?
250 ଦାମ ଅଛି। ଏଇ ଯୋଉ ବଡ଼।
ବଲ। ସକାଳେ।